ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ସଫଳତା। ପୂର୍ବତଟ ରେଳ ବିଭାଗର ସବୁଠାରୁ ବଡ଼ ଟନେଲକୁ ବାଟ ଫିଟିଲା। 4 ନମ୍ବର ଟନେଲର ବ୍ରେକ୍ ଥ୍ରୁ ବା ଏହାକୁ ସଫଳ ଭାବରେ ଖୋଲାଯାଇଛି। ସୁଇଚ୍ ଟିପିବା ମାତ୍ରେ ବ୍ଲାଷ୍ଟ ଆଉ ଉଭୟ ପଟକୁ ଫିଟିଥିଲା ବାଟ। ପୂର୍ବପଟ ରେଳବାଇର ଜେନେରାଲ ମ୍ୟାନେଜର ପରମେଶ୍ୱର ପଙ୍କୁଆଲ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି 4 ନମ୍ବର ଟନେଲର ବ୍ରେକ୍ ଥ୍ରୁ କରିଛନ୍ତି। ତେଣୁ ଆଗକୁ ଏହା ସଠିକ୍ ଭାବରେ କାର୍ଯ୍ୟକ୍ଷମ ହେବା ପାଇଁ ମଧ୍ୟ ସମୟ ଲାଗିବ, କିନ୍ତୁ ଉଭୟ ଟନେଲର ଦୁଇ ପଟକୁ ଯେତେବେଳେ ବାଟ ଫିଟିଛି, ଶ୍ରମିକମାନଙ୍କର କାମ କରିବା ପାଇଁ ମଧ୍ୟ ଏହା ଆହୁରି ସୁଗମ ହେବ, ଯାହାର ଦୂରତା ପାଖାପାଖି 4 କିଲୋମିଟର 185 ମିଟର ରହିଛି। ବୌଦ୍ଧ ଜିଲ୍ଲାରେ ଥିବା ଚାରିଟି ଟନେଲରୁ ପୂର୍ବରୁ ତିନିଟିର ଉଭୟ ପଟକୁ ବାଟ ଫିଟିଥିବା ବେଳେ ଆଜି ଅନ୍ତିମ ଟନେଲର ବାଟ ମଧ୍ୟ ଫିଟିଛି। ତେବେ କୌଣସି ଦୁର୍ଘଟଣା ନ ଘଟି 4 ନମ୍ବର ଟନେଲର ବାଟ ଫିଟିଛି। ଉଭୟ ପଟକୁ ବାଟ ଫିଟିବା ପରେ କଂକ୍ରିଟ କାମ କରିବା ସହିତ ଡ୍ରେନ୍ ଏବଂ ଟ୍ରାକ୍ ବିଛା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆଉ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ନରମ ମାଟିକୁ କାଟି ବାଟ ଫିଟାଇବା, ଯେଉଁଥିପାଇଁ ଟିକେ କାର୍ଯ୍ୟ ବିଳମ୍ବ ସହିତ ସାବଧାନତାର ସହିତ କାମ କରିବା ପାଇଁ ପଡ଼ିଥିଲା ବୋଲି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ପରମେଶ୍ୱର ପଙ୍କୁଆଲ ସୂଚନା ଦେଇଛନ୍ତି।
और मुझे बहुत खुशी है कि इस ऐतिहासिक पल का मैं आज साक्षी बना। हमारी टीम ने जो अथक परिश्रम किया है, हमारी कंस्ट्रक्शन की पूरी टीम, सीईओ साहब हैं, chief engineer construction, deputy C construction, हमारे contractors, geologist, project management consultants, सभी लोगों ने मिलकर एक बहुत शानदार उपलब्धि हासिल की है। और ये खुर्दा बलंगीर प्रोजेक्ट के लिए एक बहुत महत्वपूर्ण मील का पत्थर है, क्योंकि अब हम बहुत नज़दीक पहुंच रहे हैं जो हमारा टनल एक्सकेवेशन का काम है। ये सेकंड लास्ट टनल थी, अब एक टनल 2 है जिसके ऊपर काम चल रहा है और उसके बारे में भी आपको बहुत जल्दी अच्छा समाचार मिलेगा। तो उसके साथ ये टनल का पूरा काम हमारा पूरा होगा।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯୋଡ଼ିଛି ଆଉ ଏକ ସଫଳତାର ଫର୍ଦ୍ଦ। ଖୋଲିଛି 4 ନମ୍ବର ଟନେଲର ଦୁଇ ପଟକୁ ରାସ୍ତା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୋ ପଛପଟେ ରହିଛି ଏଇ 4 ନମ୍ବର ଟନେଲ, ଯେଉଁଠି ସୁଇଚ୍ ମାରିବା ମାତ୍ରେ ହୋଇଥିଲା ବ୍ଲାଷ୍ଟ, ଆଉ ତାପରେ ଯାହା ରହିଛି ଦୁଇ ପଟକୁ ବାଟ ଫିଟିଥିଲା। ତେବେ ଆମ ସାଙ୍ଗରେ ସେଇ ଯାହା ରହିଛି ଟନେଲରେ ଯେଉଁମାନେ କାର୍ଯ୍ୟରତ ରହିଥିଲେ ସେଇ କର୍ମଚାରୀମାନେ ରହିଛନ୍ତି। କିଭଳି କେତେ କଷ୍ଟ ଥିଲା ଆଉ କ'ଣ କ'ଣ ବ୍ୟବହାର କରୁଥିଲେ, କିଭଳି ଭାବରେ କାମ କରୁଥିଲେ ଆଉ କେତେ ଚ୍ୟାଲେଞ୍ଜେସ୍ ରହିଛି।
ଓଡି଼ଶାର ସବୁଠୁ ସର୍ବବୃହତ ଟନଲ ଇଏ, ଯାହାକି ଆଜି ବାଟ ଫିଟି ଯାଇଛି। ବହୁତ ଚ୍ୟାଲେଞ୍ଜିଂ ଥିଲା, ବଟ୍ ଚ୍ୟାଲେଞ୍ଜିଂରେ ଆଉ ଗୋଟେ ବି ଥିଲା, କାହାକୁ ଗୋଟେ ଇଞ୍ଜୁରି ବି ହେଇନି। ବହୁତ ସେଫ୍ଟି ପ୍ରିକସନ୍ ବି ଥିଲା। ବହୁତ ସଫଳତାର ସହିତ କାମଟା ହେଇଛି, ଯାହାଦ୍ୱାରା କି ଆଗକୁ ବାଟ ଫିଟିଛି। ଏହା ଲୋକ ବୌଦ୍ଧ ଜିଲ୍ଲାଙ୍କ ପାଇଁ, ବୌଦ୍ଧବାସୀଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଆଗକୁ ସେମାନେ ରେଳପଥର ୟୁଜ୍ କରିପାରିବେ।
ଆଜି ବହୁତ ଦିନ ପରେ ଆମର ଯେଉଁ ବି ଅପେକ୍ଷା କରିଥିଲୁ କି କେଉଁ ଦିନ ଆମର ବିଗେଷ୍ଟ ଟନଲ ଓପନିଂ ହେବ, ତାର ଆଜି ଅନ୍ତ ଘଟିଛି। ଆଜି ଓପନିଂ ହେଇଛି। ଖୋର୍ଦ୍ଧା ବଲାଙ୍ଗୀରକୁ ଯେଉଁଟା ଆମର ନୂଆ ରେଳ ଲାଇନ୍ ଯେଉଁଟା ଯୋଡ଼ୁଛି, ସେଇଟା ବର୍ତ୍ତମାନ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟ ହେବ। ତେଣୁ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ବି ଥିଲୁ ଆଜି। ତେଣୁ ଆଜି ଓପନିଂ ହେଲା, ତେଣୁ ଆମେ ବହୁତ ଖୁସି ଅଛୁ।
It's a very nice because today we have excavated the longest tunnel of East Coast Railway, same as for Odisha also. तो यहाँ के लोगों के लिए काफ़ी अच्छा एक सुगम और अच्छा व्यवस्था है। अब देख सकते हैं कि जैसे क्वालिटी और सेफ्टी हमारे जीआर कंपनी के लिए पैरामाउंट है, टॉप प्रायोरिटी है। मैनेजमेंट भी काफ़ी ज़्यादा उसके लिए फोकस्ड है। हमारे वीपी सर ने भी काफ़ी बोला। इस प्रोजेक्ट में हमने काफ़ी कुछ इनिशिएटिव्स लिए और काफ़ी एक भी बंदे को चोट नहीं लगा, एक सिंगल इंजरी और इस प्रोजेक्ट में नहीं है। तो पूरी टीम को इसके लिए बधाई और क्लाइंट की तरफ से भी काफ़ी सपोर्ट है।
प्रोजेक्ट को विदाउट किसी इंजरी या विदाउट एक्सीडेंट फ्री हम लोगों को कंप्लीट करना था और जिसमें हम लोगों ने आज अभी बहुत बड़ी सफलता मिली है। और आगे भी अभी जो बैलेंस काम है उसमें हमारा टारगेट यही है कि हम विदाउट किसी इंजरी, किसी वर्कर को विदाउट किसी हार्म और जो भी इंटरनेशनल मानक है या IS standard है उसके अनुसार काम करते हुए आगे बढ़ें। तो ये हमारा मोटो है, हमारा कंपनी का टारगेट है, हमारा मैनेजमेंट का टारगेट है कि हम सेफ्टी क्वालिटी को अपना जो भी स्टैंडर्ड है उसको मेंटेन करते हुए आगे बढ़ें।
2-3 ବର୍ଷ ଧରିକରି ଚାଲିଥିଲା ଟନେଲଟା, ଏବେ ବହୁତ ସୁରୁଖୁରୁରେ ଜିରୋ ଆକ୍ସିଡେଣ୍ଟରେ ସରିଗଲା। ତ ଯେମିତିକି ବୌଦ୍ଧର ବାଲେ ଏପର୍ଯ୍ୟନ୍ତ ଦେଖି ବି ନେଇଥାଇ ଆଜ୍ଞା ଟନେଲ ଆମର ଟ୍ରେନ୍।
ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଯେଉଁ ଚାରୋଟି ଟନେଲ ଥିଲା, ବୌଦ୍ଧ ଜିଲ୍ଲାର ସମସ୍ତ ଟନେଲକୁ ବାଟ ଫିଟିଛି। ଅନ୍ୟପଟରେ ଯାହା ରହିଛି ଆଜି ଉଚ୍ଚସ୍ତରର ଅଧିକାରୀ ଆସିକି ଯାହା ରହିଛି 4 ନମ୍ବର ଟନେଲର ବ୍ରେକ୍ ଥ୍ରୋ କରିଛନ୍ତି ଆଉ ଉଭୟ ପଟକୁ ବାଟ ଫିଟିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
Sundargarh ହେମଗିରିରେ ପୁଣି ପଦାରେ ପଡ଼ିଲା କଳା ହୀରା ହେରଫେରି। ବେଆଇନ ଗଚ୍ଛିତ କୋଇଲାକୁ ରାତାରାତି କରାଯାଉଛି ସ୍ଥାନାନ୍ତର। ନିଆଁ ଲଗାଇ ଜାଳିବାକୁ ଉଦ୍ୟମ। ଆରିୟନ କୋଲ୍ ୱାସେରୀ ସିଲ୍ କଲା ପ୍ରଶାସନ।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ସୁନ୍ଦରଗଡ଼ରେ ଖଣି ଚୋରିର ହେଉଛି ପର୍ଦ୍ଦାଫାଶ। ହେମଗିରି କନିକାଠାରେ ପାହାଡ଼ ଭଳି ଗଦା ହୋଇଥିବା କୋଇଲାକୁ ଆରିୟନ କୋଲ୍ ବେନିଫିକେସନ କମ୍ପାନୀ ରାତାରାତି ସ୍ଥାନାନ୍ତର ଉଦ୍ୟମ କରୁଥିବା ବେଳେ ପ୍ରଶାସନ ନଜରରେ ଧରାପଡ଼ିଯାଇଥିଲା। ଆଉ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ଏସ୍ଡିପିଓ ଓ ଖଣି ଉପନିର୍ଦ୍ଦେଶକଙ୍କର ଉପସ୍ଥିତିରେ ଆରିୟନ କୋଲ୍ ୱାସେରୀକୁ ସିଲ୍ କରିଦିଆଯାଇଛି। ବେଆଇନ ଭାବରେ କମ୍ପାନୀ ପରିସର ବାହାରେ ଚୋରା କୋଇଲା ଗଚ୍ଛିତ ଥିବା ସୂଚନା ପାଇ ମଙ୍ଗଳବାର ରାଜସ୍ୱ ଓ ଖଣି ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଜଣାପଡ଼ିଥିଲା, ଆରିୟନ କୋଲ୍ ୱାସେରୀରୁ ବହୁ ପରିମାଣର କୋଇଲା ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହିତ ବଳକା ଥିବା କୋଇଲାରେ କାଠ ପକାଇ ନିଆଁ ଲଗାଇ ଦିଆଯାଇଥିଲା। ବଡ଼ ଧରଣର ଫାଇନ୍ ଏବଂ କାର୍ଯ୍ୟାନୁଷ୍ଠାନ ବର୍ତ୍ତିବା ପାଇଁ କମ୍ପାନୀ ଏକ ପ୍ରକାର ପଦକ୍ଷେପ ନେଇଥିବା ସନ୍ଦେହ କରାଯାଉଛି। କମ୍ପାନୀ କର୍ତ୍ତୃପକ୍ଷ ଗଚ୍ଛିତ କୋଇଲାର କୌଣସି ହିସାବ ଦେଇ ନ ପାରିବାରୁ ଆରିୟନ କୋଲ୍ ୱାସେରୀକୁ ସିଲ୍ କରିଦିଆଯାଇଛି। ଏଥିସହିତ ଖଣି ବିଭାଗ ପକ୍ଷରୁ କମ୍ପାନୀର ଲାଇସେନ୍ସ ରଦ୍ଦ କରାଯିବା ସହିତ ହେମଗିରି ଥାନାରେ କମ୍ପାନୀ ବିରୋଧରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
କିଛି ଦିନ 2-3 ଦିନ ତଳେ ଆସିକରି ଯେଉଁ ମେଜରମେଣ୍ଟ କରିଥିଲୁ, ତା ଦେହରେ 2800 ଟନ୍ ସର୍ଟେଜ ବାହାରିଥିଲା। ସେମିତି କିଛି ମାନେ ଇଏ ହେଲା ଭଳି ଆମକୁ ଲାଗିଲାନି। ତେଣୁ ପୁଣି ଆମେ ଖବର ପାଇଲୁ କାଲି ଯେ କିଛି କୋଇଲା ସେମାନେ ପ୍ରିମିସେସ୍ ବାହାରେ ଷ୍ଟୋର କରିଛନ୍ତି। ଆମ ଟିମ୍ ଆସିଲୁ, ଆମେ ଆସିକି ସେଇଟାକୁ ସବୁ ମେଜରମେଣ୍ଟ କରିକି ସିଜ୍ କରିଛୁ। 9500 ହେଇଛି। ଆଉ ତାର ଅଥେଣ୍ଟିସିଟି କିଛି ଦେଖେଇ ପାରୁନାହାନ୍ତି ସେମାନେ। ତେଣୁ ଆମେ ବାଧ୍ୟ ହେଇକି ପୋଲିସରେ ଏଫଆଇଆର ଗୋଟେ ଲଞ୍ଚ କରିଛୁ।
ଡିଡିଏମ୍ ଗୋଟେ ରିପୋର୍ଟ ହେମଗିରି ଥାନାରେ ଲଞ୍ଚ କରିଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କର ପ୍ରିମାଇସେସ୍ ବାହାରେ ତାଙ୍କରି ଯେଉଁଟା ରେକର୍ଡେଡ଼ ଜମି ଉପରେ around 9.5 thousand metric ton କୋଇଲା ଗଚ୍ଛିତ ଅଛି। ଏବେ ଆମେ ଯାଇଥିଲୁ ସବ୍ କଲେକ୍ଟର ଏବଂ ଆମର ଜଏଣ୍ଟ ଟିମ୍ ବି ସେ ଜାଗା ଦେଖିଲୁ। ସେ ସଂକ୍ରାନ୍ତରେ ସେ କୋଇଲାଟା ଇଲିଗାଲ କୋଲ୍ ବୋଲି ସେ ଏଲିଗେସନ କରିକି ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର କେସ୍ ଗୋଟେ ରୁଜୁ କରାଯିବ ଏବଂ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
ବର୍ତ୍ତମାନ ଆମର ଏ ଏଷ୍ଟାବ୍ଲିଶମେଣ୍ଟଟାକୁ ସିଲ୍ କରାହେଇଛି, ତା ସାଙ୍ଗରେ ଏଫଆଇଆର ବି ଲଞ୍ଚ କରାହେଇଛି ଆଉ ତାଙ୍କର ଲାଇସେନ୍ସଟାକୁ ବି ଟେମ୍ପୋରାରିଲି କ୍ୟାନସେଲ୍ କରାହେଇଛି।
ସ୍ପେସିଫିକ୍ କ'ଣ ଦେଖିବାକୁ ପାଇଲେ, କ'ଣ ଅଭିଯୋଗ ରହିଥିଲା?
ତ ମେଜରମେଣ୍ଟ ଆମେ ଯେଉଁଦିନ କରିଥିଲୁ, ସେଦିନ 2800 ଟନ୍ ଲେସ୍ ବାହାରିଥିଲା, ଯୋଉଟାକି ତାଙ୍କର ୱିଦିନ୍ କ୍ୟାମ୍ପସ୍ ଭିତରେ ଯୋଉ କୋଇଲା ଅଛି। ତ କ୍ୟାମ୍ପସ୍ ବାହାରେ ବି ବର୍ତ୍ତମାନ ଦେଖାଗଲା କି ପାଖାପାଖି 1 କିଲୋମିଟର ଜଙ୍ଗଲ ଭିତରେ ରଖିଛନ୍ତି ପାଖାପାଖି 10,000 ଟନ୍। ତ ସେ ଲାଇନଟା ବି ତାଙ୍କୁ ବିଲଙ୍ଗ କଲେ, ତ ସସ୍ପେକ୍ଟ ହବ କି ତାଙ୍କର ଚୋରା କୋଇଲା ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ରହିଛନ୍ତି ସୁଜିତ ସାର୍ ରହିଛନ୍ତି ପ୍ରତିନିଧି। ସୁଜିତ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ସୁନ୍ଦରଗଡ଼ରେ ଯେଉଁଭଳି ଭାବରେ କୋଇଲା ଖଣିଗୁଡ଼ିକ ଉପରେ ଚଢ଼ାଉ କରାଯାଉଛି, ଯେତେ ଖୋଳତାଡ଼ କରାଯାଉଛି ସେତେ ବେଆଇନ କୋଇଲା ଖଣି ଜବତ କରାଯାଉଛି ଏବଂ ବେଆଇନ ଭାବରେ ଏହାକୁ ଗଚ୍ଛିତ ରଖାଯାଇଥିବା ମଧ୍ୟ ଜାଣିବାକୁ ପାଉଛି ପ୍ରଶାସନ। ବର୍ତ୍ତମାନ ସୁଦ୍ଧା କେତେ ଏଭଳି ଭାବରେ ବେଆଇନ କୋଇଲା ଗଚ୍ଛିତ ରଖାଯାଇଥିଲା ଏବଂ ବର୍ତ୍ତମାନ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ ତପନ, ଆମେ ଯଦି କହିବା ନ୍ୟୁଜ 18ରେ ବାରମ୍ବାର ପ୍ରସାରଣ କଲା ପରେ ବର୍ତ୍ତମାନ ଖଣି ବିଭାଗର ଚେତା ପ୍ରତିକ୍ରିୟା।